Everyone, this is Saraswati and welcome back to our channel. ତ ଷ୍ଟୁଡେଣ୍ଟସ୍, ଆଜି ଆପଣ କ'ଣ ଶିଖିବେ? ଯାହାକି ଆପଣ ଥମ୍ବନେଲରେ ଦେଖିଥିଲେ, ଆଜି କ'ଣ ଶିଖିବେ ନା ୟା ବିନା ଇଂରାଜୀ ଶିଖିପାରିବେ ନାହିଁ। ଆଜ୍ଞା ହଁ, ଆପଣ ଯଦି ହାଜ୍, have, had ଏଗୁଡ଼ାକର ଡିଫରେଣ୍ଟ ୟୁଜେସ୍ ସବୁ ରହିଛି, ଆପଣ ୟାକୁ ଯଦି ନ ଶିଖିବେ, ଆମେ ଡେଲି ଲାଇଫରେ ଯାହା ବି ଇଂଲିଶରେ କନଭରସେସନ୍ କରୁଛନ୍ତି କିମ୍ବା ଗ୍ରାମରରେ ୟୁଜ୍ କରୁଛନ୍ତି, ଆପଣ ଜାଣିପାରିବେନି। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିବେ ଆପଣଙ୍କର କୌଣସି ବି ଡାଉଟ୍ ରହିବନି। ଆଉ ୟାକୁ ନେଇକି ଆପଣ ବହୁତ ସାରା ମାନେ ଇଂଲିଶ ସେଣ୍ଟେନ୍ସ ତ କ୍ରିଏଟ୍ କରିପାରିବେ ଆଉ ଇଂଲିଶରେ ବି କଥା ହେଇପାରିବେ। ୟାକୁ ତ ଆମେ ଡେଲି ଲାଇଫରେ 100% ୟୁଜ୍ କରୁଛନ୍ତି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଫାଷ୍ଟ କ'ଣ ଲେଖା ହେଇଛି ଆମର ନା ହାଜ୍, have ଆମେ କୋଉଠି ୟୁଜ୍ କରନ୍ତି। ଗୋଟେ ଗୋଟେ ସିରିଆଲି ମୁଁ ଆପଣଙ୍କୁ ପଢ଼େଇବି। ତ ହାଜ୍, have ଆମେ କୋଉଠି ୟୁଜ୍ କରନ୍ତି ନା ଆପଣଙ୍କ ପାଖରେ କୌଣସି ଜିନିଷ ଅଛି। କ'ଣ ଲେଖିଛି ନା ପାଖରେ କୌଣସି ଜିନିଷ ଅଛି। ପାଖରେ କିଛି ଜିନିଷ ଯଦି ଆପଣଙ୍କର ଅଛି, ତାହେଲେ ଆମେ କ'ଣ ୟୁଜ୍ କରିବା? ହାଜ୍ ୟୁଜ୍ କରିବା କିମ୍ବା have use କରିବା। ଆଉ ଏଇଟାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ କି ହାଜ୍ କୋଉଠି ୟୁଜ୍ କରିବା ଆଉ have କୋଉଠି ୟୁଜ୍ କରିବା। ଠିକ ଅଛି, ମୁଁ ଲେଖିଦେଉଛି ଏଇଠି। ହାଜ୍ କାହା ପାଖରେ ୟୁଜ୍ କରିବେ ନା ଯେତେବେଳେ ଆପଣ ଆଉ କାହା ବିଷୟରେ କହୁଛନ୍ତି। ଆଉ କାହା ବିଷୟରେ ମାନେ ଯେମିତିକି ହେଇଗଲା ଆପଣ ଆପଣଙ୍କ ମା ବିଷୟରେ କହୁଛନ୍ତି କିମ୍ବା ବାପାଙ୍କ ବିଷୟରେ କହୁଛନ୍ତି କିମ୍ବା ଆପଣଙ୍କ କୌଣସି ଯେ କେହି ବି ଫ୍ୟାମିଲି ମେମ୍ବର୍ସଙ୍କ ବିଷୟରେ କହୁଛନ୍ତି, ସେ ଜଣେ ହେଇଥିବେ। କିମ୍ବା ଆପଣ ଆପଣଙ୍କର ଫ୍ରେଣ୍ଡସ୍ ବିଷୟରେ କହୁଛନ୍ତି କିମ୍ବା ଜଣଙ୍କ ନାଁ ଧରିକି, ଗୋଟେ ଜଣଙ୍କ ନାଁ ଧରିକି ବି କହୁଛନ୍ତି। ଯେତେବେଳେ ଜଣେ ହେଇଥିବ ନା, ସିଏ ସିଙ୍ଗୁଲାର ହେଇଥିବ, ତାହେଲେ ଆମେ ତା ପାଖରେ କ'ଣ ନା ହାଜ୍ ଲଗେଇବା। ଗୋଟେ ପୁଅ ପିଲା ହେଇଥାଇପାରେ, ଆମେ ତା ନାଁ ଜାଣିନାହାନ୍ତି, ତାହେଲେ ସିଏ ଆମ ପାଇଁ ହି। ଗୋଟେ ଝିଅ ପିଲା ହେଇଥାଇପାରେ, ଆମେ ତା ନାଁ ଜାଣିନାହାନ୍ତି, ସିଏ ଆମ ପାଇଁ ସି। ତ ମୁଁ ଏଇଠି ଲେଖିଦଉଛି ଆମେ ହାଜ୍ କାହା କାହା ପାଖରେ ୟୁଜ୍ କରିବା ନା ଯଦି ଗୋଟେ ପୁଅଟେ, ଆମେ ତା ନାଁ ଜାଣିନାହାନ୍ତି, ତାହେଲେ ହି ପାଖରେ ୟୁଜ୍ କରିବା। ଆଉ କାହା ପାଖରେ? ଗୋଟେ ଝିଅଟେ, ଆମେ ତା ନାଁ ଜାଣିନାହାନ୍ତି, ତାହେଲେ ସି ପାଖରେ ୟୁଜ୍ କରିବା। ଆଉ କୋଉଠି? ଆପଣ ଯେକୌଣସି ଜିନିଷ ପାଖରେ ଇଟ୍ ଲଗେଇବେ। ଆଉ ଯାହାର ବି ନାଁ ଆସିବ, ସେ ଜଣଙ୍କ ନାଁ ରାମ ହେଇଥାଇପାରେ, ଗୀତା ହେଇଥାଇପାରେ, ମୀରା ହେଇଥାଇପାରେ, ମୋ ନେମ୍ ହେଇଥାଇପାରେ, ସରସ୍ୱତୀ ହେଇଥାଇପାରେ, ଆପଣଙ୍କ ଭିତରୁ କିଏ ଥିବ ଆପଣଙ୍କ ନେମ୍ ହେଇଥାଇପାରେ, ଯେ କେହି ବି ଯାହାର ବି ନାଁ ଆସିବ, ଆମେ ସେଠି ହାଜ୍ ୟୁଜ୍ କରିବା। ସିଏ ସିଙ୍ଗୁଲାର ହେଇଥିବ, ବୁଝିପାରିଲେ? ମାନେ ଜଣେ ହେଇଥିବା ଦରକାର। ତାପରେ ଏବେ ଜାଣିବା କ'ଣ ନା have କୋଉଠି ୟୁଜ୍ କରିବେ। ତ ଏମାନଙ୍କୁ ଛାଡ଼ିଦେଲେ have କାହା ପାଖରେ ନା ଆଇ ଆଉ ୟୁ ହଉଛି ଏଇ ଦିଟା ଏକ୍ସେପସନ। ଆପଣ କହିବେ ମ୍ୟାମ୍, ଆପଣ ତ ଜଣେ କହିଲେ, ଆଇ ବି ତ ଜଣେ, ୟୁ ବି ତ ଜଣେ। ଆଇ ମାନେ କ'ଣ? ମୁଁ କହୁଛି, ଯେହେତୁ ମୁଁ ପଢଉଛି ତ ଆଇ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ତୁମେ କରିକି ମୁଁ କହିବି ନା ୟୁ ଆପଣମାନେ। ତ ଆଇ ଆଉ ୟୁ, ଆପଣ ତ କହିବେ ମ୍ୟାମ୍, I ଆଉ ହେଲା ଯୋଉ ୟୁ, ଇଏ ତ ଜଣେ ଜଣେ, ତାହେଲେ ଆପଣ ୟାଙ୍କ ପାଖରେ ତ ହାଜ୍ ଲଗେଇବା କଥା, କାହିଁକି have ଲଗେଇଲେ? ତ ଏଇଟା ହଉଛି ଆମ ଇଂଲିଶ ଗ୍ରାମରରେ ଏକ୍ସେପସନ ଅଛି। ଏଇ ଦିଟା କେସ୍ରେ ସବୁବେଳେ ଦେଖିବେ ଆପଣ, ଏଇ I U ପାଖରେ ଆମେ କ'ଣ ଲଗେଇବା ନା have ଲଗେଇବା। ତ ଯେତେବେଳେ ମୁଁ ଆଇର ପ୍ଲୁରାଲ ଯେତେବେଳେ ମୁଁ କରିଦେବି, ମୋର ପ୍ଲୁରାଲ କ'ଣ ହେଇଯିବ? ଆମେ ମାନେ ହେଇଯିବା। ଆମେ ସମସ୍ତେ ଯେତେବେଳେ ମିଶିଯିବା କ'ଣ ହେଇଯିବା? ୱି ହେଇଯିବା। ତ ୱି ପାଖରେ ବି ଆମେ have ଲଗେଇବା। ଆଉ କାହା ପାଖରେ? ଯେତେବେଳେ ଆମେ ଜଣଙ୍କ ବିଷୟରେ କହୁଥିଲେ କି ସେଟା ଗୋଟେ ପୁଅ ପିଲା ବିଷୟରେ କହୁଛନ୍ତି କି ଗୋଟେ ଝିଅ ପିଲା ବିଷୟରେ କହୁଛନ୍ତି, ଯେତେବେଳେ ସେମାନେ ସବୁ ଦେଖୁଛନ୍ତି ଦୂରରେ ବହୁତ ପିଲା ଅଛନ୍ତି, ପୁଅ ଝିଅ ମିଶିକି ଅଛନ୍ତି, ତ ଆମେ ସେମାନେ ବୋଲି କହୁଛନ୍ତି, ତ ସିଏ ହେଇଗଲା କ'ଣ ନା ଦେ ହେଇଗଲେ। ଆଉ କ'ଣ? ପ୍ଲୁରାଲ ନାଉନ ମାନେ ରାମ ଶ୍ୟାମ ହେଇଥାଇପାରେ କି ରାମ ଆଉ ଶ୍ୟାମ ପାଖରେ ସାଇନ୍ସ ବୁକ୍ ଅଛି କି ମୀରା ଆଉ ମୋ ମାଙ୍କ ପାଖରେ ନୂଆ ଶାଢ଼ୀ ଅଛି। ବୁଝିପାରୁଛନ୍ତି କି ନାହିଁ? ଯେତେବେଳେ ପ୍ଲୁରାଲ ହେଇଯିବେ, ଏକରୁ ଅଧିକ ହେଇଯିବେ, କେବଳ I U ହେଉଛି ଏକ୍ସେପସନ। ତ ଏଇମାନଙ୍କ ସହିତ ଲାଗିବ କ'ଣ ନା have ଲଗେଇବେ, ଆଉ ଏଇମାନଙ୍କ ସହିତ କ'ଣ ନା ହାଡ୍ ଲଗେଇବେ। ବୁଝିପାରିଲେ? ଆମେ ଏଇ ଦିଟା କେତେବେଳେ ୟୁଜ୍ କରିଥାନ୍ତି ନା ପାଖରେ ଆପଣଙ୍କର କୌଣସି ଜିନିଷ ଅଛି। ଆଗକୁ ଏକ୍ଜାମ୍ପଲ ଅଛି, ଆପଣ ବୁଝିବେ। ଯେମିତିକି ମୋ ପାଖରେ ଗୋଟେ ଲାପଟପ୍ ଅଛି, ତାହେଲେ କହିବି ଯେହେତୁ ମୁଁ ମୋ ବିଷୟରେ କହୁଛି ତ ଆଇ ଆସିବ ନା ନାହିଁ? ଆଇ ପାଖରେ କ'ଣ ଲଗେଇବା? Have ଲଗେଇବା। ତାହେଲେ କହିବେ I have a laptop. ମୁଁ କହିବି କି ତୁମ ପାଖରେ ଗୋଟିଏ ବୁକ୍ ଅଛି, ତାହେଲେ you have a book. ଯଦି କହିବି କି ରାମ ପାଖରେ ଗୋଟେ ପେନସିଲ ଅଛି, ତାହେଲେ କହିବି କ'ଣ? ରାମ, ରାମ ତ ଜଣେ ନା, ଏଠି କ'ଣ I U କହିବେ କି? ତା ନେମ୍ ନେଉଛନ୍ତି, ଏଇଠି ଲେଖିଯିବା ନେମ୍, ତାହେଲେ ହାଜ୍ ଆସିବ। ତାହେଲେ କ'ଣ କହିବେ? Ram has a pencil. ବୁଝିପାରିଲେ? ତାପରେ ହାଡ୍ କୋଉଠି ୟୁଜ୍ କରିବେ? ବହୁତ କମ ସମୟ ମଧ୍ୟରେ ସାରିବା, ବାସ୍ ଖାଲି କନସେପ୍ଟ କ୍ଲିୟର ହୁଅନ୍ତୁ, ଦେଖିବେ ଆପଣ କେମିତି ଇଂଲିଶରେ କହିପାରିବେ, କଥା ହେଇପାରିବେ, ଆପଣ ଲେଖିବା ପାଇଁ ବି ଇଜି ହେଇଯିବ। ତ ହାଡ୍ କୋଉଠି ନା ହାଡ୍ ହଉଛି ସମସ୍ତଙ୍କ ପାଖରେ। ଏଇ ଯୋଉ ଦେଖିଲେ ନା, ଏଇଟା ଦେଖିଲେ ଆଉ ଏଇ ମାନେ ଯୋଉ ସମସ୍ତେ ଦେଖିଲେ, ତ ଏଇ ସମସ୍ତଙ୍କ ପାଖରେ ଆପଣ ହାଡ୍ ଲଗେଇ ପାରିବେ। ମାନେ ହି, ସି, ଇଟ୍, ଯେକୌଣସି ଜଣଙ୍କ ନାଁ ହେଇଥାଇପାରେ କିମ୍ବା ସିଙ୍ଗୁଲାର ନାଉନ୍ ହେଇଥାଇପାରେ। ଆଉ I, you, we, they, plural noun, ଏ ସମସ୍ତଙ୍କ ପାଖରେ କ'ଣ ନା ହାଡ୍ ଲାଗିବ। ତାହେଲେ ବୁଝିପାରିଲେ, ସବୁ ସବଜେକ୍ଟ ପାଖରେ।
ମୁଁ ଲେଖିଦେଉଛି ସବୁ ସବଜେକ୍ଟ। ସବଜେକ୍ଟ କ'ଣ? ଆପଣ ଯାହା ବିଷୟରେ କଥା ହଉଛନ୍ତି, ତ ସେଇ ତ ହେଲା ସବଜେକ୍ଟ। ତା ସମସ୍ତଙ୍କ ସହିତ ଆମେ କ'ଣ ଲଗେଇ ପାରିବା ନା ହାଡ୍ ଲଗେଇ ପାରିବା। ଏଠି କିଛି ଟେନସନ ନେବାର ନାହିଁ କି ରାମ ପାଖରେ ଯେହେତୁ କହିଥିଲେ ଗୋଟେ ପେନସିଲ ଅଛି, ତାହେଲେ କହୁଥିଲେ କ'ଣ ନା Ram has a pencil। କିନ୍ତୁ ଏବେ କହିଲେ କି ରାମ ପାଖରେ ଗୋଟେ ପେନସିଲ ଥିଲା, ଛୋଟବେଳେ ରାମ ପାଖରେ ଗୋଟେ ପେନସିଲ ଥିଲା, ତାହେଲେ କହିବି କ'ଣ? Ram had a pencil। ତ ହାଡ୍ ତ ସମସ୍ତଙ୍କ ପାଖରେ ଲାଗିବ ନା। ଆଉ will have କେତେବେଳେ ନା ପାଖରେ କୌଣସି ଜିନିଷ ଥିବ କିମ୍ବା ହେବ, ଇନ୍ ଫ୍ୟୁଚର କଥା ମୁଁ କହୁଛି। Will have କୋଉଠି? ତ ଏଇ ଯୋଉ will have ଦେଖୁଛନ୍ତି, will have ବି ଆପଣ କାହା ପାଖରେ ଲଗେଇବେ ନା ୱିଲ୍ଟା, କାରଣ ଆମେ ସମସ୍ତଙ୍କ ପାଖରେ ୟୁଜ୍ କରନ୍ତି। ୱିଲ୍ଟାକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ତ ଏଠି ବି ଟେନସନ୍ ନେବାର ନାହିଁ, ସମସ୍ତଙ୍କ ପାଖରେ ଆମେ will have use କରିବା। ବୁଝିପାରିଲେ? He will have, it will have, I will have, Ram will have। Ram ପାଖରେ ଏଇଟା ହବ, ସେଇଟା ହବ, ମୋ ପାଖରେ ଗୋଟେ ସୁନାର କଲମ ହବ, I will have gold pen in future। ବୁଝିପାରିଲେ କି ନାହିଁ? ତ ଇଏ କନସେପ୍ଟ କ୍ଲିୟର ହେଇଗଲା। ଏବେ କରିବା ପ୍ରାକ୍ଟିସ। ତ ଦେଖନ୍ତୁ, ହାଜ୍ have ମୁଁ କ'ଣ କହିଲି? ଆପଣଙ୍କ ପାଖରେ କିଛି ଅଛି, କିଛି ଜିନିଷ ଅଛି। ଯେମିତିକି ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା ମିତାର ନୂଆ ଡ୍ରେସ୍ ଅଛି। ମାନେ ମିତା ପାଖରେ ତ ନୂଆ ଡ୍ରେସଟା ଅଛି ନା, ସେଇଥିପାଇଁ ମିତାର ନୂଆ ଡ୍ରେସ୍ ଅଛି କହିବା। ତାହେଲେ କ'ଣ କହିଲେ ନା ମିତା, ଯେହେତୁ ଆମେ ଜଣଙ୍କ ବିଷୟରେ କହୁଛନ୍ତି, ନା ହଉଛି ସେଟା, ତାହେଲେ କ'ଣ ହାଜ୍ ନା have ଆସିବ? ହାଜ୍ ଆସିବ। ତାହେଲେ Mita has a new dress। ବୁଝିପାରିଲେ କି ନାହିଁ? କ୍ଲିୟର? ନେକ୍ସଟ ସେମିତି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ ନା ତା ପାଖରେ ଆଇଫୋନ ଅଛି। ତା ପାଖରେ ମାନି ନିଅନ୍ତୁ ସିଏ ହେଉଛି ଗୋଟେ ପୁଅ ପିଲାଟେ, ଗୋଟେ ପୁଅ ପିଲା ବିଷୟରେ ମୁଁ କହୁଛି, ମେଲ୍ ପର୍ସନଟେ, ତାମାନେ ତ ସେ ହି ଆସିବ ନା, ପୁଅ ପିଲା ମାନେ ହି। ତ ହି ପାଖରେ କ'ଣ ଆସେ କହିଥିଲେ? ସେ ତ ଜଣେ, ଆମେ ଯେହେତୁ ଆଉ ଜଣଙ୍କ ବିଷୟରେ କୁହନ୍ତି, ଆଇ ଆଉ ୟୁ କୁ ଛାଡ଼ିଲେ ଆଉ ସମସ୍ତଙ୍କ ପାଖରେ ହାଜ୍ ଲାଗେ। ତାହେଲେ ହି ହାଜ୍ ଆନ୍ ହବ, କାହିଁକି ନା ଆଇ ଆସୁଛି। ତାହେଲେ ହି ହାଜ୍ ଆନ୍ କ'ଣ? ଆଇଫୋନ। ତା ପାଖରେ ଗୋଟେ ଆଇଫୋନ ଅଛି। ତାପରେ ମୋର ସୁନା ମୁଦି ଅଛି, ତାହେଲେ କ'ଣ ହବ? ଆପଣଙ୍କ ପାଖରେ ଗୋଟେ ସୁନା ମୁଦି ଅଛି, ତାହେଲେ କ'ଣ ହବ? ଆଇ ଆସିବ। ଆଇ ପାଖରେ କ'ଣ ଆସେ? ଆଇ ଆଉ ୟୁ ପାଖରେ କ'ଣ ଆସେ କହିଥିଲେ? Have ଆସେ। ତାହେଲେ I have gold ring। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଦେଖନ୍ତୁ, ସେମାନଙ୍କ ପାଖରେ ବହି ଗୁଡ଼ିକ ଅଛି, ମାନେ ବହୁତ ଗୁଡ଼ିଏ ବହି ଅଛି ସେମାନଙ୍କ ପାଖରେ। ତାହେଲେ ସେମାନେ ତ ଆପଣ ଜାଣିଛନ୍ତି କ'ଣ? ଦେ। ଯେତେବେଳେ ବହୁ ଜଣ ଆସନ୍ତି ସେତେବେଳେ ଆମେ ତାଙ୍କ ପାଖରେ କ'ଣ I U କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ଯେତେବେଳେ ଏକରୁ ଅଧିକ ହେଇଯାନ୍ତି ଆମେ have ଲଗାନ୍ତି ନା ନାହିଁ? ତାହେଲେ ଦେ have କ'ଣ? ବୁକ୍ସ। ବୁଝିପାରିଲେ? ନେକ୍ସଟ, ମୋ ମୁଣ୍ଡ ବିନ୍ଧୁ ଅଛି। ଆପଣଙ୍କ ମୁଣ୍ଡ ବିନ୍ଧୁଛି କହୁଛନ୍ତି କି ମୋ ମୁଣ୍ଡ ବିନ୍ଧୁଛି, ମାନେ ଆପଣଙ୍କର କୌଣସି ଜିନିଷ ଗୋଟେ ହଉଛି, ତାହେଲେ କହିବେ କ'ଣ ନା I have headache, କି ମୋର ଥଣ୍ଡା ହେଇଛି, I have cough, sorry, I have cold, ମୋତେ ଜ୍ୱର ହେଇଛି, I have fever, ଏମିତି କୁହନ୍ତି କି ନାହିଁ? ନେକ୍ସଟ ଦେଖନ୍ତୁ, ରାଜୁର ତିନିଟା ଝିଅ ଅଛି। ରାଜୁ ପାଖରେ ତ ତିନିଟା ଝିଅ ଅଛି, ମାନେ ତାର ତିନିଟା ଝିଅ ମାନେ ତାର ତ ହେଇଥିବ। ତାହେଲେ କ'ଣ କହିବେ? ରାଜୁ ଯେହେତୁ ଜଣେ ରାଜୁ, ରାଜୁ ତ ଜଣେ ନା କେତେ ଜଣ, ତାହେଲେ ତା ପାଖରେ କ'ଣ ଆସିବ? ନେମ୍ ଏଇଟା ଗୋଟେ, ତାହେଲେ ହାଜ୍ ଆସିବ। ରାଜୁ ହାଜ୍ କେତେ ଜଣ ଝିଅ ଆପଣ କୁହନ୍ତୁ? ଥ୍ରୀ ଡଟର୍ସ। ବୁଝିପାରିଲେ? ନେକ୍ସଟ, ହାଡ୍ ଏବେ ୟୁଜ୍ କରିବା। ହାଡ୍ କୋଉଠି ୟୁଜ୍ କରିବା? ଆପଣ ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ ପାଖରେ ଆମେ କ'ଣ ୟୁଜ୍ କରନ୍ତି? ହାଡ୍ ୟୁଜ୍ କରନ୍ତି। ବୁଝିପାରିଲେ? ଯେମିତିକି ସେଇ ସେଣ୍ଟେନ୍ସ ଗୁଡାକୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମିତାର ନୂଆ ଡ୍ରେସ୍ ଥିଲା, ମିତାର ନୂଆ ଡ୍ରେସ୍ ଥିଲା, ପାଷ୍ଟ ହେଇଗଲା କଥାଟା, ତାହେଲେ ମିତା ଆସିବ, କ'ଣ ହବ କୁହନ୍ତୁ? ତ ସମସ୍ତ ପାଖରେ ହାଡ୍ ଆସିବ ବା କହିଥିଲେ, ସମସ୍ତଙ୍କ ପାଖରେ ଆପଣ ହାଡ୍ ଲଗେଇବେ ନା Mita had a new dress। ସେମିତି ନେକ୍ସଟଟା କୁହନ୍ତୁ ଜଲ୍ଦି। ଏଠି ସେଠି କ'ଣ କହିଥିଲେ? ପୁଅ ପିଲାଟା କହିଥିଲେ ଏଇଟା, ତା ପାଖରେ ଆଇଫୋନ ଥିଲା, ତାହେଲେ କ'ଣ କହିବେ? ହି କୁହନ୍ତୁ ଜଲ୍ଦି। He had an iPhone। ବୁଝିପାରିଲେ? ଏଗୁଡ଼ାକ ସବୁ ସେଇଆ, ସବୁ ସେଇଆ, ସମସ୍ତଙ୍କ ପାଖରେ ହାଡ୍ ଲଗେଇବ। ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋର ସୁନା ମୁଦି ଥିଲା, କ'ଣ ହବ କୁହନ୍ତୁ ଜଲ୍ଦି ଜଲ୍ଦି? I had a gold ring। ବୁଝିହେଇଗଲା? ନେକ୍ସଟ, ତ ଏଇ ଯୋଉ will have ହେଲା ନା, will have ଲଗେଇକି ଆମେ ଆପଣ ଫ୍ୟୁଚରରେ କୋଉ କୋଉ ଜିନିଷ ଗୁଡାକ କରିବେ, ଆପଣ will have ଲଗେଇକି କରିକି ତାକୁ ପ୍ରାକ୍ଟିସ କରିବେ। ବୁଝିହେଲା? ସେଥିପାଇଁ ମୁଁ will ହାଭ୍ଟା ଲେଖିନି, ସେଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଦେଖନ୍ତୁ, ୟା ପରେ ଆମେ କ'ଣ ନା ହାଜ୍ have ଆସିବ, ଆଉ ତା ସହିତ କ'ଣ ନା ଭର୍ବର ଥର୍ଡ ଫର୍ମ ଆସିବ। ଇଏ ଭର୍ବ ପୁଣି କ'ଣ? ଆକ୍ସନ। ଆକ୍ସନ ପୁଣି କ'ଣ? ଆପଣ ଏବେ କ'ଣ କରୁଛନ୍ତି? ଗୋଟେ ଆକ୍ସନ କରୁଛନ୍ତି, ଗୋଟେ ଆକ୍ଟିଂ କରୁଛନ୍ତି, ଗୋଟେ କାମ କରୁଛନ୍ତି, ମୋ ଭିଡିଓ ଦେଖୁଛନ୍ତି, ଦେଖିବା ଆକ୍ସନ ହଉଛି। ତ ଦେଖିବା ପାଇଁ ଆମେ କ'ଣ କୁହନ୍ତି? ୱାଚ୍ କୁହନ୍ତି। କିନ୍ତୁ ଏଠି ଆମର କ'ଣ ଥାର୍ଡ ଫର୍ମ ୟୁଜ୍ କରିବାର ଅଛି, ଏଇଟା ତ ଫାର୍ଷ୍ଟ ଫର୍ମ ହେଇଗଲା, ତାହେଲେ ତାର ସେକେଣ୍ଡ ଫର୍ମ କ'ଣ? ଇଡି ଲାଗିଯାଏ। ଆଉ ଥାର୍ଡ ଫର୍ମ କ'ଣ? ସେଇ ଇଡି ଲାଗିବ, ୱାଚ୍, ୱାଚ୍ଡ, ୱାଚ୍ଡ। ବୁଝିପାରିଲେ କି ନାହିଁ? ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଆକ୍ସନ ହଉଛି, ତ ମନେ ରଖିବେ ହାଜ୍, have ଆଉ ଆକ୍ସନର ଆପଣଙ୍କର କୋଉ ଫର୍ମ ନା ଆକ୍ସନର ଥର୍ଡ ଫର୍ମ। ଆପଣ ଯେତେବେଳେ ଆସିବ ସେତେବେଳେ ଆପଣ ମାଇଣ୍ଡକୁ ଆଣିବେ ଆପଣ କୌଣସି କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛନ୍ତି, ଯୋଉ କାମଟା ଏପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି ସେଇଠି ଆମେ ହାଜ୍, have ଆଉ ହାଡ୍, ସରି, ହାଜ୍, have ତା ସହିତ ଭର୍ବର ଥର୍ଡ ଫର୍ମ ଆସେ। ଯଦି ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେଣି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ୟାର ପିଡିଏଫ୍ଟା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ମୁଁ ସେଇଠି ସେୟାର କରିଦେବି ଆପଣଙ୍କୁ। ତ ହାଜ୍ have କୋଉଠି ଲଗେଇବେ ମୁଁ ଅଲରେଡି ଆପଣଙ୍କୁ କହିସାରିଲିଣି। ହାଜ୍ କାହା ପାଖରେ ନା ସିଙ୍ଗୁଲାର, ଯେତିକି ସବୁ ସିଙ୍ଗୁଲାର ରହିଲେ ଆଇ ଆଉ ୟୁ କୁ ଛାଡ଼ିକି ସିଙ୍ଗୁଲାର ନାଉନ୍, ଇଏ ହେଉଛି କ'ଣ ନା ପ୍ଲୁରାଲ ନାଉନ୍। I ଆଉ ୟୁ ହେଉଛି ଏକ୍ସେପସନାଲ, ଏମାନଙ୍କ ପାଖରେ have ଆସିବ। ଆଉ ଯୋଉ ହି, ସି, ଇଟ୍ ଏଗୁଡ଼ା ଯାହା ସବୁ ଆପଣଙ୍କୁ ପଢେଇକି ଆସିଲେ ସେମାନଙ୍କ ପାଖରେ ହାଜ୍ ଲାଗିବ, ଆଉ ତା ସହିତ ଆକ୍ସନର ଥର୍ଡ ଫର୍ମ। କେତେବେଳେ ଏଟା ଆମେ ୟୁଜ୍ କରିବା ନା ଯେତେବେଳେ କୌଣସି କାମ ଶେଷ ହେଇସାରିଛି, ମାନେ କମ୍ପ୍ଲିଟ୍ ହେଇସାରିଛି ଅଲରେଡି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଆପଣ ତ ବ୍ରଶ କରିସାରିଥିବେ କି ନାହିଁ? ସକାଳୁ ଉଠିକି ବ୍ରଶ କରିସାରିଛନ୍ତି, ତାହେଲେ କହିବେ କି ମ୍ୟାମ୍ ମୁଁ ବ୍ରଶ କରିସାରିଛି, ତାହେଲେ କ'ଣ କହିବେ? ଆଇ, ଆପଣ ନିଜ କଥା କହୁଛନ୍ତି, ଆଇ ଆସିବ, ଆଇ ପାଖରେ କ'ଣ ଆସିବ ଆପଣ କହିକି ଆସିଥିଲେ? ଆଇ ଆଉ ୟୁ ପାଖରେ have ଆସେ, ତାହେଲେ କ'ଣ କହିବେ? I have କୋଉ କାମ କରିସାରିଛନ୍ତି? ବ୍ରଶ କରିସାରିଛନ୍ତି, ତ ବ୍ରଶର ଥର୍ଡ ଫର୍ମ କ'ଣ? I have brushed, brush, brushed, brushed. I have brushed my teeth. ବୁଝିପାରିଲେ? ହାଜ୍ have clear ହେଲା। ନେକ୍ସଟ ହେଉଛି ହାଡ୍ ସହିତ ଆମେ କେତେବେଳେ ଭର୍ବର ଥର୍ଡ ଫର୍ମ। ତ ହାଡ୍ ତ ଆପଣ ଜାଣିଥିବେ କ'ଣ, ଅଲ୍ ସବଜେକ୍ଟ କହିଲେ ସମସ୍ତଙ୍କ ପାଖରେ, ଦୁନିଆରେ ଯେତେକ ବି ଅଛି ହାଡ୍ ସମସ୍ତଙ୍କ ପାଖରେ ଆମର ଲାଗିବ, ବୁଝିପାରିଲେ? ଅଲ୍ ସବଜେକ୍ଟ ପାଖରେ ଲାଗିବ। ଏଇଟା ତ ଆକ୍ସନର ଥର୍ଡ ଫର୍ମ ଜାଣିଥିବେ। ଆକ୍ସନ ମାନେ ଯୋଉ କାମଟା ଆପଣ କରୁଛନ୍ତି, ଏପର୍ଯ୍ୟନ୍ତ କୋଉ କୋଉ କାମ ଆପଣ କମ୍ପ୍ଲିଟ୍ କରିସାରିଥିଲେ, ତ ଆପଣଙ୍କର କୌଣସି କାମ ଶେଷ ହେଇସାରିଥିଲା, କମ୍ପ୍ଲିଟ୍ ହେଇସାରିଥିଲା କହୁଛନ୍ତି। ମାନି ନିଅନ୍ତୁ କି ଗୋଟେ ଟାଇମ୍ ମୁଁ ଆପଣଙ୍କୁ ସିଚୁଏସନ ଦଉଛି କି ଆପଣ ଯେତେବେଳେ ଠାକୁର ପୂଜା କଲେ ତା ପୂର୍ବରୁ କୋଉ କାମଟା ଆପଣ କମ୍ପ୍ଲିଟ୍ କରିସାରିଥିଲେ? ଗାଧେଇ ସାରିଥିଲେ। କି ମୁଁ କହିବି ତୁ ଠାକୁର ପୂଜା କରିବା ପୂର୍ବରୁ ଗାଧେଇ ସାରିଥିଲୁ ତ, ତାହେଲେ ଆପଣ କ'ଣ କହିବେ ନା ମୁଁ ଗାଧେଇ ସାରିଥିଲି। ଯୋଉ କାମଟା ଆପଣଙ୍କର କମ୍ପ୍ଲିଟ୍ ହେଇସାରିଥିଲା ସେଇଟା ଆପଣ ହାଡ୍ ଲଗାନ୍ତି, ତାହେଲେ କ'ଣ କହିବେ? I had, ମୁଁ ଗାଧେଇ ସାରିଥିଲି। ତ ଆଇ ଆସିବ, ତ ସମସ୍ତଙ୍କ ପାଖରେ ତ ହାଡ୍ ଆସିବ। I had, ଗାଧେଇବାକୁ କ'ଣ କୁହନ୍ତି? ଟେକ୍ ବାଥ୍ ବୋଲି କୁହନ୍ତି, କିନ୍ତୁ ଟେକ୍ର ଥାର୍ଡ ଫର୍ମ କ'ଣ? ଏ ଯୋଉ ଟେକ୍ ଭର୍ବ ରହିଲା ତା ଥାର୍ଡ ଫର୍ମ କ'ଣ? ଟେକ୍, ଟୁକ୍, ଟେକେନ୍। ଏଇଟା ହେଉଛି ଭର୍ବ 1, ଭର୍ବ 2, ଏଇଟା ହେଲା ଭର୍ବ 3। ତାହେଲେ କ'ଣ ହବ? I had taken bath. ବୁଝିପାରିଲେ? କ୍ଲିୟର ହେଇଗଲା। ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା will have ସହିତ। Will have ସହିତ ଭର୍ବ 3 କେତେବେଳେ କୌଣସି କାମ ଆପଣଙ୍କର ଫ୍ୟୁଚର କଥା ତ ଆମେ କହିପାରିବେନି, କମ୍ପ୍ଲିଟ୍ ହେଇସାରିଥିବ ଭାବିବେ। ଯେମିତିକି ହେଇଗଲା, ମାନି ନିଅନ୍ତୁ ଆପଣଙ୍କର ଏକ୍ଜାମ ଆଡମିଟ୍ କାର୍ଡ ବାହାରି ସାରିଛି ଅଲରେଡି, ଆଡମିଟ୍ କାର୍ଡ ବାହାରି ସାରିଛି କି ଆଉ 3 ଦିନ ପରେ ଆପଣଙ୍କର ଏକ୍ଜାମ ହବ। ତ ଆଜି ହେଲା କେତେ ତାରିଖ? ଆଜି 12 ତାରିଖ। 15 ତାରିଖ ବେଳକୁ ଆପଣଙ୍କର ଏକ୍ଜାମଟା କମ୍ପ୍ଲିଟ୍ ହେଇସାରିଥିବ କି ନାହିଁ? ତାହେଲେ ଯୋଉ କାମଟା ଆପଣଙ୍କର କମ୍ପ୍ଲିଟ୍ ହେଇସାରିଥିବ, ତ ଏଇଠି ତ ଆପଣ ଜାଣିଥିବେ ୱିଲ୍ ପାଖରେ ବି ସେମିତି ସବୁ ପାଖରେ ଆପଣ ୱିଲ୍ ଲଗେଇ ପାରିବେ। ତାହେଲେ ଆପଣ କହିବେ କ'ଣ? I will have, ଯୋଉ କାମଟା ସରିଯାଇଥିବ, I will have finished or completed my exam. ବୁଝିପାରିଲେ କି ନାହିଁ? ମୁଁ କମ୍ପ୍ଲିଟ୍ କରିସାରିଥିବି ମୋ ପରୀକ୍ଷାକୁ, କିମ୍ବା ମୋ ସିଲାବସ୍ ଆପଣ ମାନି ନିଅନ୍ତୁ ଆପଣଙ୍କର ଏକ୍ଜାମ ଅଛି 15 ତାରିଖ, ଆପଣ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିସାରିଥିବେ, ତାହେଲେ I will have completed my syllabus. ବୁଝିପାରିଲେ କି ନାହିଁ? I Hope ଆପଣମାନେ ବୁଝିପାରୁଛନ୍ତି। ନେକ୍ସଟ ଏବେ ଆମେ କ'ଣ କରିବା ନା ତାକୁ ନେଇକି ପ୍ରାକ୍ଟିସ୍ କରିବା ସବୁ। ହାଜ୍, have, verb 3 ତ ବୁଝିଗଲେ ନା ଆପଣ କାହା ପାଖରେ ଲଗେଇବେ? ହି, ସି, ଇଟ୍, ଆଉ ଯେକୌଣସି ଜଣେ ହେଇଥିବ, ଜଣଙ୍କ ନାଁ ଆସୁଥିବ, ତା ପାଖରେ ହାଜ୍, ଆଉ I, you ଏକ୍ସେପସନ, ଏମାନଙ୍କ ପାଖରେ have ଲାଗିବ। ଆଉ ଯେତେବେଳେ ଏକରୁ ଅଧିକ ହେଇଯିବ ସେମାନଙ୍କ ପାଖରେ have ଲଗେଇବେ, ବହୁ ବଚନ ପାଖରେ ମାନେ ପ୍ଲୁରାଲ ନାଉନ ପାଖରେ। ଆଉ ତ ଆକ୍ସନର ଥର୍ଡ ଫର୍ମ ଏଇଟା ଆପଣ ଜାଣିଥିବେ, ଆଉ ଆକ୍ସନର ଥର୍ଡ ଫର୍ମ ମାନେ ଯେ କାମଟା କରୁଛନ୍ତି ଥର୍ଡ ଫର୍ମ। ତ ମାଇଣ୍ଡକୁ ଆସିବା ଦରକାର ହାଜ୍ have ସହିତ ଆମେ ଥର୍ଡ ଫର୍ମ କେତେବେଳେ ଲଗେଇବା, କୌଣସି କାମ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି। ଯେମିତି ଦେଖନ୍ତୁ ଏପର୍ଯ୍ୟନ୍ତ ଆପଣ କ'ଣ ଦେଖନ୍ତୁ ଗୋଟେ ଲେଖିଛି ମୁଁ ବ୍ରଶ କରିସାରିଛି, ତାହେଲେ କ'ଣ କହିବେ? I had brushed my teeth. ବୁଝିପାରିଲେ କି ନାହିଁ? କ୍ଲିୟର?
ତ ବୁଝିପାରିଲେ, ମୁଁ ବ୍ରସ୍ କରିସାରିଛି ମାନେ ଏଇ କାମଟା ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ତାହେଲେ I have କ'ଣ ହବ? ଆଇ ପାଖରେ ତ ହାଭ୍ ଆସିବ। I have, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଏବେ ଏକ୍ଜାମ୍ପଲ, ବ୍ରସ୍ କହିବେ କି ବ୍ରସ୍ର ଥର୍ଡ ଫର୍ମ କହିବେ, ଏଇଠି ବି ଆକ୍ସନର ଥର୍ଡ ଫର୍ମ ଲେଖିଛନ୍ତି। ତାହେଲେ I have brushed, ସରିଲା। I have brushed, ମୁଁ ବ୍ରସ୍ କରିସାରିଛି। ନେକ୍ସଟ ହଉଛି କ'ଣ ନା ରାଜୁ ଅଫିସକୁ ଯାଇସାରିଛି, ମାନେ ସେ କାମଟା କମ୍ପ୍ଲିଟ୍ ହେଇସାରିଛି। ରାଜୁ ଅଫିସକୁ ଯାଇସାରିଛି, ତାହେଲେ ରାଜୁ ତ ଆସିଲା। ରାଜୁ ପାଖରେ ହାଭ୍ ଆସିବ ନା ହାଜ୍ ଆସିବ? ରାଜୁ ଜଣଙ୍କ ନାଁ କହୁଛି, ତାହେଲେ ସେ ତ ଜଣେ, ତା ପାଖରେ ଆମେ ହାଜ୍ ଲଗେଇବା। ତାହେଲେ ରାଜୁ ହାଜ୍, ଯିବା ଇଂଲିଶ କ'ଣ? ଗୋ। ଗୋର ଥର୍ଡ ଫର୍ମ କ'ଣ? ଗୋ, ୱେଣ୍ଟ, ଗନ୍। ଏଇଟା ହଉଛି ତାର ଆକ୍ସନର ଥର୍ଡ ଫର୍ମ। ତାହେଲେ କ'ଣ ହବ? Raju has gone to office. ବୁଝିହେଲା? ନେକ୍ସଟ ଆମେ ଦେଖନ୍ତୁ, ସେ ରାତ୍ରି ଭୋଜନ କରିସାରିଛି, ମାନେ ଡିନର କରିସାରିଛି, ସେ କମ୍ପ୍ଲିଟ୍ କରିସାରିଛି। ରାତି ହେଇଗଲାଣି ଆପଣଙ୍କର, 11ଟା ହେଇଗଲାଣି। ଆରେ ସେ ଖାଇସାରିଛି ତ, ଗୋଟେ ଝିଅ ପିଲା କଥା କୁହାହଉଛି ଧର, ସେ ଖାଇସାରିଛି ତ ଆପଣ କହୁଛନ୍ତି, ତାହେଲେ କ'ଣ କହିବେ ନା ଫିନିଶ ହେଇସାରିଛି, କମ୍ପ୍ଲିଟ୍ ହେଇସାରିଛି। ତାହେଲେ କ'ଣ କହିବେ? ଗୋଟେ ଝିଅ ପିଲା କଥା ମାନେ ସି ତ ସିଏ ତ ଜଣେ, ତା ପାଖରେ କ'ଣ ଆସିବ? ହାଜ୍ ଆସିବ, ଆପଣ ଜାଣିଛନ୍ତି। ତାହେଲେ ସି ହାଜ୍ କ'ଣ ହବ? ଭୋଜନ କରିସାରିଛି। ଆପଣ ଖାଇବା ପାଇଁ ଟେକ୍ ଭର୍ବରେ ୟୁଜ୍ କରିପାରିବେ, ଇଟ୍ ବି ୟୁଜ୍ କରିପାରିବେ, have B use କରିପାରିବେ। ତିନିଟା ଭିତରୁ ୟାର ଥର୍ଡ ଫର୍ମ ଲଗେଇ ପାରିବେ, ୟାର ଥର୍ଡ ଫର୍ମ ଲଗେଇ ପାରିବେ, ୟାର ଥର୍ଡ ଫର୍ମ। ଯେମିତିକି ହେଇଗଲା she has taken or she has eat, ate, eaten dinner. ଆଉ ହାଭ୍ର ଥର୍ଡ ଫର୍ମ ହେଉଛି ହାଡ୍। ତାପରେ ନେକ୍ସଟ ଦେଖନ୍ତୁ, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି, ମାନେ ପାସ୍ କରିଯାଇଛନ୍ତି ଅଲରେଡି ସେ ପରୀକ୍ଷାରେ। ତାହେଲେ କ'ଣ କହିବେ? ଦେ ପାଖରେ କ'ଣ ଆସିବ? ଦେ ପାଖରେ କ'ଣ ଆସିବ? ବହୁ ଜଣ ବା ହେଇଗଲେ, ପ୍ଲୁରାଲ ହେଇଗଲେ, ତାହେଲେ ଦେ ହାଭ୍ କ'ଣ ହବ? Qualified or passed the exam. ବୁଝିପାରିଲେ କି ନାହିଁ? ମୁଁ ଲେଖିଦଉଛି ଏଇଠି। ନେକ୍ସଟ, ମୀରା ହୋମୱାର୍କ କରିସାରିଛି। ତାକୁ ମୀରାକୁ ହୋମୱାର୍କ ଦିଆହେଇଥିଲା, ସେ ତାର କମ୍ପ୍ଲିଟ୍ କରିସାରିଛି। ତାହେଲେ କ'ଣ ହବ? ମୀରା ହାଜ୍ ନା ହାଭ୍ ଆସିବ? ମୀରା ଜଣେ, ଜଣଙ୍କ ନାଁ ଆସୁଛି, ତାହେଲେ ହାଜ୍ ହବ। Meera has completed her homework. Next, ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। ବାପା ଅଲରେଡି କ'ଣ ନୂଆ ଡ୍ରେସ୍ କିଣିକି ଆଣି ସାରିଛନ୍ତି, ସେଥିପାଇଁ କହୁଛନ୍ତି ଆପଣ। ତାହେଲେ ମାଇ ଫାଦର କ'ଣ? ମାଇ ଫାଦର ବାୟର ଥର୍ଡ ଫର୍ମ କ'ଣ? ଆପଣ ଯଦି ବାୟର ଥର୍ଡ ଫର୍ମ ଜାଣିନାହାନ୍ତି, ଆପଣ ପରଚେଜ ବି ୟୁଜ୍ କରିପାରିବେ କିଣିବା ପାଇଁ। ପରଚେଜରେ ଖାଲି ଇଡି ଲଗେଇଦେବେ। ତାହେଲେ my father purchased a new dress for me. ବୁଝିଗଲା? ନେକ୍ସଟ, ତ ହାଡ୍ ସେମିତି ଏଗୁଡ଼ାକ ଆପଣ ନିଜେ କରିବେ ସବୁ। ହାଡ୍ ସହିତ ଭର୍ବ ଥର୍ଡ ଫର୍ମ, ଯେମିତିକି ହେଲା ଖାଇ ଜଳଖିଆ ପୂର୍ବରୁ ତୁ ବ୍ରସ୍ କରିସାରିଥିଲୁ ତ? ଆପଣ କହୁଛନ୍ତି କି ହଁ, ମୁଁ ବ୍ରସ୍ କରିସାରିଥିଲି। ତାହେଲେ କ'ଣ କହିବେ ନା ଆଇ ଆସିବ। ଏଇଟା ତ ସମସ୍ତଙ୍କ ପାଖରେ ହାଡ୍ ଲଗେଇବେ, ଆପଣ ଜାଣିଛନ୍ତି। ଆଉ ସମସ୍ତଙ୍କ ପାଖରେ, ଅଲ୍ ସବଜେକ୍ଟ ପାଖରେ ଆପଣ କ'ଣ ନା ହାଡ୍ ଲଗେଇବେ। ତାହେଲେ I had brushed. ସେମିତି ରାଜୁ ଅଫିସକୁ ଯାଇସାରିଥିଲା। Raju had gone to office. ସେ ରାତ୍ରି ଭୋଜନ କରିସାରିଥିଲା। ସି ହାଡ୍ କ'ଣ? Finished or taken. She had finished her dinner. ବୁଝିପାରିଲେ କି ନାଇଁ? ଏଗୁଡ଼ାକ ସବୁ ଆପଣ ନିଜେ କରିବେ, ଟାସ୍କ ରହିଲା। ତାପରେ ଆଉ ଗୋଟେ ଯିବା, ହାଜ୍ have ସହିତ କେତେବେଳେ ଆପଣ ଟୁ ଲଗେଇବେ, ମାନେ ଯେତେବେଳେ ଆପଣଙ୍କୁ କୌଣସି କାମ ବାଧ୍ୟ ବାଧକତାର ସହିତ କରିବାକୁ ପଡ଼େ। ଯେମିତିକି ହେଇଗଲା, ଆପଣଙ୍କୁ ସକାଳକୁ ଉଠିବାକୁ ଭଲ ଲାଗେ କି? କାହାକୁ ବି ଭଲ ଲାଗେନି। ମୁଁ ଯଦି କହିବି ରେଗୁଲାରଲି ତୁମକୁ 4ଟା ବେଳେ ଉଠିକି ପାଠ ପଢ଼ିବା ପାଇଁ, ଭଲ ଲାଗିବନି। ତ ଯୋଉ କାମଟା ଆପଣ ବାଧ୍ୟବାଧକତାର ସହିତ କରୁଛନ୍ତି ନା, ମୋତେ ସକାଳକୁ ଉଠିବାକୁ ପଡ଼େ, ମୋତେ ସକାଳେ ଜଲ୍ଦି ଉଠିବାକୁ ପଡ଼େ, ବାଧ୍ୟବାଧକତାର ସହିତ କହୁଛନ୍ତି, ସେଇଟା ଆମେ ଏଇ ଯୋଉ ହାଜ୍, have କିମ୍ବା ହାଡ୍ ଏଗୁଡ଼ାକ ସବୁ କ'ଣ ନା ଟୁ ତାପରେ ଲଗେଇକି କରିବେ ଆପଣ। ତ ହାଜ୍ କାହା ପାଖରେ ଆପଣ ଜାଣିଛନ୍ତି, have କାହା ପାଖରେ ଆପଣ ଜାଣିଛନ୍ତି, ୟୁଜ୍ କରିବେ, ତ ଟୁ ଲଗେଇବେ ଯେତେବେଳେ ଆପଣ କୌଣସି କାମ କରିବାକୁ ପଡ଼େ। ଯେମିତିକି ଆପଣଙ୍କୁ ସକାଳକୁ ଉଠିବାକୁ ପଡ଼େ, ତାହେଲେ କ'ଣ କହିବେ? ଆପଣ ନିଜ କଥା କହୁଛନ୍ତି, ମୋତେ ସକାଳୁ ଉଠିବାକୁ ପଡ଼େ, ମୋତେ ସକାଳେ ଜଲ୍ଦି ଉଠିବାକୁ ପଡ଼େ। ତ ଆଇ ପାଖରେ କ'ଣ ଆସିବ? Have ଆସିବ। I have କ'ଣ ହବ? I have to ଲାଗିବ। I have to wake up. ତ ଏଇଠି ସବୁବେଳେ ମନେ ରଖିବେ, have to ଯେତେବେଳେ ଆସିବ, ତାପରେ ସବୁବେଳେ ଆପଣଙ୍କର ଆକ୍ସନ୍ ଯାହା ବି କାମ ହେଉଛି ତାର ଫାଷ୍ଟ ଫର୍ମ ଲଗେଇବ। ଏଠି କିଛି ଟେନସନ୍ ନେବାର ନୁହେଁ। ଯେମିତିକି ଯିବା ହେଲା ଗୋ, ଉଠିବା ହେଲା ୱେକ୍, ୱୋକ୍ ହବନି ଆଉ। ତାହେଲେ I have to wake up early in the morning. ବୁଝିହେଇଗଲା କି? ତାକୁ ସକାଳୁ ଉଠିବାକୁ ପଡ଼େ, ତାହେଲେ He has to ହେଇଯିବ। He has to wake up early in the morning. ବୁଝିପାରିଲେ? ତାପରେ ନେକ୍ସଟ ହେଉଛି କ'ଣ ନା ହାଡ୍ ଟୁ। ପାଷ୍ଟରେ ଆପଣଙ୍କୁ କୋଉ କାମଟା ବାଧ୍ୟ ବାଧକତାର ସହିତ କରିବାକୁ ପଡୁଥିଲା। ଆପଣ ତ ଏବେ ବଡ଼ ହେଇଗଲେଣି, ଯେତେବେଳେ ଛୋଟ ଛୁଆ ଥିଲେ ଆପଣଙ୍କୁ କ'ଣ ଫାଷ୍ଟ ଫାଷ୍ଟ ସ୍କୁଲ ଯିବାକୁ ଇଚ୍ଛା ହେଉଥିଲା କି? ଇଚ୍ଛା ହେଉନଥିଲା, କିନ୍ତୁ ଆପଣଙ୍କୁ ସ୍କୁଲକୁ ଯିବାକୁ ପଡୁଥିଲା। କହିବେ କି ମ୍ୟାମ୍, ମୋତେ ଛୋଟବେଳେ ସ୍କୁଲକୁ ଯିବାକୁ ପଡୁଥିଲା, ତାହେଲେ କ'ଣ କହିବେ? I had, ଏଠି ତ ସମସ୍ତଙ୍କ ପାଖରେ ହାଡ୍ ଲଗେଇବା ଜାଣିଛନ୍ତି। I had to go ଆସିବ। ଟୁ ଆସିବ ମାନେ ତାପରେ ସବୁବେଳେ ଆକ୍ସନର କ'ଣ ଫାଷ୍ଟ ଫର୍ମ ହବ। I had to go to school every day. Past କଥା କହୁଛନ୍ତି, ଯିବାକୁ ପଡୁଥିଲା। ଆଉ ଫ୍ୟୁଚରରେ ଆପଣଙ୍କୁ କୋଉ କାମଟା କରିବାକୁ ପଡ଼ିବ? ଆପଣଙ୍କର ମାନି ନିଅନ୍ତୁ କାଲି ଏକ୍ଜାମ୍ ଅଛି, ତ ଆପଣଙ୍କୁ ଜଲ୍ଦି ଉଠିବାକୁ ପଡ଼ିବ। ତାହେଲେ I will have to wake up early in the morning. ମୋତେ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଯେଉଁ କାମଟା ଫ୍ୟୁଚରରେ ଆପଣଙ୍କୁ କରିବାକୁ ପଡ଼ିବ, ତ ୱିଲ୍ ତ ଆପଣ ସମସ୍ତଙ୍କ ପାଖରେ ଲଗେଇବେ ଜାଣିଛନ୍ତି, ସମସ୍ତଙ୍କ ପାଖରେ ଲଗେଇବେ। ଆଉ ଟୁ ପରେ ସବୁବେଳେ ଆକ୍ସନର ଫାଷ୍ଟ ଫର୍ମ ଲଗେଇବେ। ବୁଝିହେଇଗଲା? ନେକ୍ସଟ ଦେଖନ୍ତୁ, ତ ଫାଷ୍ଟ ଗୋଟେ ଗୋଟେ ସିରିଏଲି କରିବା। ହାଜ୍ have ସହିତ ଟୁ, ତା ସହିତ କ'ଣ ନା ପ୍ଲସ୍ ଭର୍ବ ୱାନ୍, ମାନେ ଆକ୍ସନର ଆପଣଙ୍କର ଫାଷ୍ଟ ଫର୍ମ ଲଗେଇବେ। ଯେମିତିକି ରବିକୁ ସ୍କୁଲକୁ ଯିବାକୁ ପଡ଼ିଥାଏ। ରବିକି ସବୁଦିନ କ'ଣ ନା ସ୍କୁଲକୁ ଯିବାକୁ ପଡ଼ିଥାଏ। ତାହେଲେ କ'ଣ କହିବେ? ରବି ଲେଖିଲି, ହାଜ୍ ନା have ଆସିବ? ସେ ତ ଜଣଙ୍କ ନାଁ ଆସୁଛି, ତାହେଲେ ହାଜ୍ ଆସିବ। ରବି ହାଜ୍ କ'ଣ ହବ? ଟୁ ଆସିବ। ତାପରେ କହିଛି ରବି ହାଜ୍ ଟୁ ଯିବା କ'ଣ ଗୋ, ଫାଷ୍ଟ ଫର୍ମ ଆସିବ। Rabi has to go to school. ତାକୁ ସ୍କୁଲକୁ ଯିବାକୁ ପଡେ। ନେକ୍ସଟ ହଉଛି ତାଙ୍କୁ ବାସନ ଧୋଇବାକୁ ପଡେ। ଗୋଟେ ସ୍ତ୍ରୀ ଲୋକ କଥା, ଗୋଟେ ଝିଅ ପିଲା କଥା ମୁଁ କହୁଛି ଏଠି। ତାହେଲେ କ'ଣ ହବ ନା ସି ହବ। ସିଏ ତ ଜଣେ, ତାହେଲେ ହାଜ୍ ଆସିବ। ତାପରେ ତାଙ୍କୁ ତ କରିବାକୁ ପଡେ, ଏଇଟା ବାଧ୍ୟବାଧକତାର ସହିତ କରିଲେ ତାଙ୍କୁ ପଇସା ମିଳିବ, ନହେଲେ ମିଳିବନି। ତ ସେଥିପାଇଁ ତାଙ୍କୁ ବାସନ ଧୋଇବାକୁ ପଡେ। ତାହେଲେ ସି ହାଜ୍ ଟୁ ହେଇଗଲା। ବାସନ ଧୋଇବା କ'ଣ? ୱାଶ୍। ୱାଶ୍ ମାନେ ଧୋଇବା। ତାହେଲେ she has to wash the dishes. ବୁଝିଗଲା? Next ସେମିତି ମୋତେ ସକାଳୁ ଉଠିବାକୁ ପଡେ। I have to, I ହବ, ଆଇ ପାଖରେ ତ have ଆସିବ ଆଉ ୟୁ ପାଖରେ have ଆସିବ, ଆଉ ଏକରୁ ଅଧିକ ହେଲେ ସେମାନଙ୍କ ପାଖରେ ଆମେ have ଲଗାନ୍ତି। ତାହେଲେ I have to ଉଠିବା କ'ଣ? Wake up. I have to wake up in the morning. ଏଠି ସର୍ଟରେ ଲେଖିଦେଉଛି ମର୍ଣ୍ଣିଂ ହେଲା। ତାପରେ ନେକ୍ସଟ ହେଉଛି ସେମାନଙ୍କୁ ବ୍ୟାୟାମ କରିବାକୁ ପଡେ, ମାନେ ୱାର୍କଆଉଟ, ଏକ୍ସରସାଇଜ କରିବାକୁ ପଡେ। ତାହେଲେ they have to workout. Next, ମୀରାକୁ homework କରିବାକୁ ପଡେ। ମୀରା have ହବ ନା ହାଜ୍ ହବ? ସେ ତ ଜଣେ, ମୀରା ହାଜ୍ ଟୁ। ତ ଏଠି ବହୁ ଜଣ ଥିଲେ ବୋଲି ଦେ have କଲେ। ଏଠି ତ ମୀରା ଜଣେ, ତାହେଲେ ମୀରା ହାଜ୍ ଟୁ ଡୁ ହବ। କରିବା ହେଲା do. Meera has to do her homework. ମତେ ରୋଷେଇ କରିବାକୁ ପଡେ। I have to cook food. ବୁଝିହେଲା? ଏବେ ହାଡ୍ ପାଷ୍ଟରେ ଆପଣଙ୍କୁ କୋଉ କାମ କରିବାକୁ ପଡୁଥିଲା, ଇଏ ତ ସବୁ ଲଗେଇବେ ଆପଣ ଜାଣିଛନ୍ତି। ତାପରେ ଟୁ ଆସିବ। ଟୁ ପରେ ଆପଣ କ'ଣ ନା ଆକ୍ସନର ଫାଷ୍ଟ ଫର୍ମ, ଯୋଉ କାମ କରିବେ ତାର ଫାଷ୍ଟ ଫର୍ମ ଲଗେଇବେ। ବାସ୍, ଯୋଉ କାମଟା ରହିଲା କାମର ଫାଷ୍ଟ ଫର୍ମ ଲଗେଇବେ। ଯେମିତିକି ସେଇ ସେଣ୍ଟେନ୍ସ, ରବିକୁ ସ୍କୁଲକୁ ଯିବାକୁ ପଡୁଥିଲା। ସିଏ ଏବେ ରବି ଏବେ ବଡ ହେଇଯାଇଛି, ତାକୁ ଛୋଟବେଳେ ସ୍କୁଲକୁ ଯିବାକୁ ପଡୁଥିଲା। ତାହେଲେ କ'ଣ ହବ? ରବି ହାଡ୍ ଟୁ, ହାଡ୍ ତ ସମସ୍ତଙ୍କ ପାଖରେ ଲାଗିବ। Rabi had to go to school. ବୁଝିହେଇଗଲେ? ନେକ୍ସଟ, ତାଙ୍କୁ ବାସନ ଧୋଇବାକୁ ପଡୁଥିଲା, କିନ୍ତୁ ଏବେ କ'ଣ ନା ତାଙ୍କର ଟିକେ ଷ୍ଟାଣ୍ଡାର୍ଡ ହେଇଗଲାଣି କି ତାଙ୍କର ଗୋଟେ ଭଲ ଜବ୍ ହେଇଯାଇଛି, ତାଙ୍କୁ ଏବେ ଆଉ ବାସନ ଧୋଇବାକୁ ପଡୁନି। ବୁଝିପାରିଲେ କି ନାହିଁ? ଏଇଟା ଆପଣ ନିଜେ କରିବେ। ମୋ ଜେଜେମାଙ୍କୁ ସକାଳୁ ଉଠିବାକୁ ପଡୁଥିଲା, ଏବେ କିନ୍ତୁ ସେ ଏଜ୍ ହେଇଗଲାଣି, ତାଙ୍କୁ ଏବେ ସକାଳୁ ଉଠିବାକୁ ଆଉ ପଡୁନି। ସକାଳୁ ଉଠି ସେତେବେଳେ କାମ କରିବାକୁ ପଡୁଥିଲା, ଆପଣ କରିବେ ନିଜେ। ସେମାନଙ୍କୁ ବ୍ୟାୟାମ କରିବାକୁ ପଡୁଥିଲା, ମୀରାକୁ ହୋମୱାର୍କ କରିବାକୁ ପଡୁଥିଲା, ମୋତେ ମେଡିସିନ ଖାଇବାକୁ ପଡୁଥିଲା। ଏଇଟା ମୁଁ କହିଦଉଛି, ମୋତେ ଥଣ୍ଡା ହେଇଥିଲା, ସେଥିପାଇଁ ମେଡିସିନ ଖାଇବାକୁ ପଡୁଥିଲା, କିନ୍ତୁ ଏବେ ଥଣ୍ଡା ନାହିଁ, ତ ମୋତେ ମେଡିସିନ ଖାଇବାକୁ ପଡିବନି। ତାହେଲେ I had to କ'ଣ ହବ? I had to medicine ପାଖରେ ସବୁବେଳେ ଲଗେଇବେ କ'ଣ? ଏଇଟା ମୁଁ ଆପଣଙ୍କୁ ଟେଷ୍ଟ କରୁଥିଲି। ଟେକ୍ ମେଡିସିନ, ମେଡିସିନ ଖାଇବା ପାଇଁ ଆମେ ଟେକ୍ରେ ୟୁଜ୍ କରନ୍ତି। Okay, I had to take ଆରେ ମେଡିସିନ। ନେକ୍ସଟ ଏବେ ଆମେ କ'ଣ ଦେଖିବା ନା ହାଜ୍ have ସହିତ ବିନ୍ ଯେତେବେଳେ ଆସିବ ଆଉ ହାଡ୍ ସହିତ ବିନ୍ ଆସିବ, will have ସହିତ ବିନ୍ କେତେବେଳେ ଲଗେଇବେ ନା କୌଣସି ସମୟର ଗୋଟେ କାମ ଆପଣଙ୍କର ଆରମ୍ଭ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ 20 ମିନିଟ୍ ହେଲା ପଢ଼େଇଲିଣି, 20 ମିନିଟ୍ ହେଲା ପଢ଼େଇଲିଣି, ଆପଣ ବି ମୋ ଭିଡ଼ିଓ 20 ମିନିଟ୍ ହେଲା ଦେଖିଲେଣି। ତ ଯେତେବେଳେ ଦେଖନ୍ତୁ ଆପଣ ଏବେ କ'ଣ କରୁଛନ୍ତି, ଆପଣ କହିବେ ମ୍ୟାମ୍ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି କହିବେ।
ତ ୟାକୁ ମୁଁ ଆଉ ଲେଖୁନି, ହାଜ୍ ପାଖରେ କ'ଣ ଲଗେଇବେ, ହାଭ୍ ପାଖରେ କ'ଣ ଲଗେଇବେ। ଆଉ ସବୁବେଳେ ବିନ୍ ଆସିବ ମାନେ ମନେ ରଖିବେ, ଆପଣ ଆକ୍ସନ୍ ଯାହା ବି ହେଉଛି, ଯାହା ବି ଆକ୍ସନ୍ ହେଉଛି, ସେ ଆକ୍ସନ୍ର ଫାଷ୍ଟ ଫର୍ମ ଆସିବ ଆଉ ତା ସହିତ ING ଲଗେଇବେ। ଯେମିତିକି ହେଇଗଲା କି ଆପଣଙ୍କୁ ପଚାରିଲେ କି ତୁମେ କ'ଣ କରୁଛ, ଆପଣ କହିବେ କି ମ୍ୟାମ୍, ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି। ତାହେଲେ ଏଇଠି ଆପଣ କ'ଣ କହିବେ ନା "Ma'am, I am watching your video." ଆପଣ ଯେଉଁ କାମଟା କଣ୍ଟିନ୍ୟୁ କରୁଛନ୍ତି ଆଇଏନଜିରେ ଆସେ, ଆପଣ ଜାଣିଥିବେ, "I am watching your video." କିନ୍ତୁ ଯେତେବେଳେ ମୁଁ ଏଇ ସେଣ୍ଟେନ୍ସକୁ କନଭର୍ଟ କରିଦେବି କି କହିବି କି ତୁମେ କେତେ ସମୟ ହେଲା ମୋ ଭିଡ଼ିଓ ଦେଖୁଛ କି, ଆପଣ କହିବେ କି ମ୍ୟାମ୍, ମୁଁ 20 ମିନିଟ୍ ହେଲା ଆପଣଙ୍କ ଭିଡ଼ିଓ ଦେଖୁଛି। ମୁଁ 20 ମିନିଟ୍ ହେଲା, ଗୋଟେ ଟାଇମ୍ ଆପଣଙ୍କର ଯୋଡ଼ିଦେଲି, ଆପଣଙ୍କ ଭିଡ଼ିଓ ଦେଖୁଛି। ଗୋଟେ ସମୟରେ ଦେଖନ୍ତୁ, ସେମ୍ ଅଛି ସବୁ, କିନ୍ତୁ ଏଠି ଗୋଟେ ସମୟ ଯୋଡ଼ି ଦିଆହେଲା। ତ ଯେତେବେଳେ ସମୟ ଯୋଡ଼ି ଦିଆହବ, ଜାଣିବେ ସେତେବେଳେ ଆପଣଙ୍କର କ'ଣ ନା ବିନ୍ ଆସିବ, ବିନ୍ ଆସିବ। ଆଉ ଯେଉଁ ସମୟ କଥା ଆସିବ ଯେତେବେଳେ, ମାନେ ସେଇଠି ଆପଣଙ୍କର ସିନ୍ସ କିମ୍ବା ଫର୍ ଆସେ। ସିନ୍ସ କିମ୍ବା ଫର୍ ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ଯଦି ଦେଖିନାହାନ୍ତି ସେଇଟା ଦେଖିବେ, ଦେଖିଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେବ। ତ ଯେମିତି ହେଲା, ମୁଁ 20 ମିନିଟ୍ ହେଲା ଆପଣଙ୍କ ଭିଡ଼ିଓ ଦେଖୁଛି, ତାହେଲେ ମୁଁ ତ ଆଇ ଆସିବ, ଆଇ ପାଖରେ ହାଜ୍ ନା ହାଭ୍ ଆସିବ? ହାଭ୍ ଆସିବ, ଜାଣିଛନ୍ତି। ତାପରେ କ'ଣ ଆସିବ? ଏଇଟା ବିନ୍ ଆସିବ। ତାହେଲେ I have been, ଆକ୍ସନର କୋଉ ଫର୍ମ କହିଛି? ଭର୍ବ ହେଲା ING। କ'ଣ କରୁଛି ଏଠି? ଭିଡ଼ିଓ ଦେଖୁଛି। ତାହେଲେ ୱାଚ୍ର ING ଲଗେଇବେ। କିନ୍ତୁ ଏଠି କ'ଣ କରିବେ? ସିନ୍ସ କିମ୍ବା ଫର୍ ଆସିବ। ତ ସିନ୍ସ କୋଉଠି ଲଗେଇବେ, ଫର୍ କୋଉଠି ଲଗେଇବେ, ଏଇଟା ବି ଆପଣଙ୍କୁ ଜଣାଥିବା ଦରକାର। ମୁଁ ଏଇଠି ଲେଖୁଛି, ସିନ୍ସ କୋଉଠି ଲଗେଇବେ ଆଉ ଫର୍ କୋଉଠି ଲଗେଇବେ। ସବୁବେଳେ ମନେ ରଖିବେ, ଫର୍ କୋଉଠି ନା ଯୋଉଠି ଆପଣ କାଉଣ୍ଟ କରିପାରୁଥିବେ। କାଉଣ୍ଟ କରିପାରୁଥିବେ ମାନେ 1, 2, 3 ଏମିତି କାଉଣ୍ଟ କରିପାରୁଥିବେ। ଯେମିତି 20 ମିନିଟଟାକୁ ଆପଣ 20 ବୋଲି କାଉଣ୍ଟ କରିପାରୁଛନ୍ତି କି ନାହିଁ? 20 ମିନିଟ୍ସ ଆମେ କାଉଣ୍ଟ କରିପାରୁଛନ୍ତି। କିନ୍ତୁ ମୁଁ ଯଦି କହିବି କି ଗୋଟେ ଟାଇମ୍ର କଥା କହିବି, ମୁଁ 2ଟା ବେଳୁ ଆପଣଙ୍କ ଭିଡ଼ିଓ ଦେଖୁଛି, 2ଟା ବେଳୁ ମାନେ 2 ଓ କ୍ଲକ୍, ଗୋଟେ ସମୟର ନାଁ କହିଲି। ଯେତେବେଳେ ଆପଣଙ୍କର ନାଁ ଆସିବ, ନେମ୍ ଆସିବ, ସବୁ ବର୍ଷର ନାଁ, ମାସର ନାଁ, ସମୟର ନାଁ କିମ୍ବା ଆପଣଙ୍କର ଯେକୌଣସି ଗୋଟେ ସମୟର ନାଁ ଆସିବ, ତାକୁ ଆମେ କ'ଣ ନା ସବୁବେଳେ ସିନ୍ସ ଲଗେଇବା। ଆଉ ଯେତେବେଳେ ଆପଣ ନମ୍ବର କାଉଣ୍ଟ କରିପାରିବେ, ସେଇଠି ଆପଣ ଫର୍ ଲଗେଇବେ। ଯେମିତି ଦେଖନ୍ତୁ, 20 ମିନିଟ୍ଟା ଆପଣ ତ କାଉଣ୍ଟ କରିପାରୁଛନ୍ତି, ତାହେଲେ "I have been watching your video." ମୁଁ ତୁମ ଭିଡ଼ିଓ ଦେଖୁଛି ଲେଖିଦେଲେ। ତାପରେ ସମୟଟା ଯୋଡ଼ିବେ। 20 ମିନିଟ୍ ମାନେ କାଉଣ୍ଟ କରିପାରୁଛନ୍ତି, ତାହେଲେ କ'ଣ ଆସିବ? For 20 minutes. ବୁଝିପାରିଲେ? କ୍ଲିଅର? ହାଡ୍ ବି ସେମିତି। ହାଡ୍ ସେମିତି କ'ଣ ନା ଆପଣ ପାଷ୍ଟରେ କୌଣସି କାମ କମ୍ପ୍ଲିଟ୍ ଆପଣଙ୍କର ଆପଣ କରିଥିଲେ, ଏପର୍ଯ୍ୟନ୍ତ ବି କରି ଆସୁଥିଲେ, କୌଣସି ସମୟରୁ ସେ କାମଟା ହେଇ ଆସୁଥିଲା। ଆପଣଙ୍କୁ ଏକ୍ଜାମ୍ପଲ ଦେଖେଇ ବୁଝିପାରିବେ। ଆଉ will have been ସହିତ ବି ସେମିତି ଭର୍ବ ହେଲେ ING ଲଗେଇବ, କୌଣସି ସମୟରୁ କାମଟା ହେଇ ଆସୁଥିବ। ତ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ବୁଝଉଛି। ତ ସିନ୍ସ ମନେ ରଖିଲେ, ଯୋଉଠି ଆସିବ କ'ଣ ନା ନେମ୍। ଆଉ ଫର୍ କୋଉଠି ନା ଯୋଉଠି ଆପଣ କାଉଣ୍ଟ କରିପାରୁଥିବେ। ଏତେ ଖାଲି ମନେ ରଖିଦେବେ। 1, 2, 3, 4 ଏମିତି କାଉଣ୍ଟ କରିପାରୁଥିବେ, ଏଠି କିନ୍ତୁ କାଉଣ୍ଟ କରିପାରିବେ ନାହିଁ। ଯେମିତି ହେଇଗଲା ଆପଣଙ୍କର ସପ୍ତାହର ନାଁ ଆସିବ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଏମିତି ଆସିବ। ଏମିତି ଆସିଲେ ଆପଣଙ୍କର ସିନ୍ସ ଲଗେଇବେ, since Sunday, since Monday, since Tuesday, since Wednesday. କିନ୍ତୁ ଯେତେବେଳେ ଆପଣଙ୍କର ଆସିବ କି ସପ୍ତାହଟା କେତେ ଦିନ ଆପଣଙ୍କର? 7 ଦିନ, ତ 7 ୱିକ୍ସ ହେଲା। କାଉଣ୍ଟ କରିପାରୁଛନ୍ତି, ସପ୍ତାହଟାକୁ ଆପଣ କାଉଣ୍ଟ କରିପାରୁଛନ୍ତି, କିନ୍ତୁ ତାର ନାଁ ଗୁଡ଼ାକୁ କାଉଣ୍ଟ କରିପାରୁଛନ୍ତି? କରିପାରୁନାହାନ୍ତି। ଆଉ ସେମିତି ଦିନର ପାର୍ଟସ ଅଫ୍ the day, ଯେମିତି ସକାଳ ହେଲା, ମଧ୍ୟାହ୍ନ ହେଲା, ରାତି ହେଲା, ସନ୍ଧ୍ୟା ହେଲା, ଏକୁ ତ ଆପଣ ଗଣି ପାରୁନାହାନ୍ତି। ତ ଗୋଟେ ସମୟକୁ ନାଁକୁ ଇଣ୍ଡିକେଟ୍ କରୁଛି, ସେଇଟା ଆପଣ since morning, since evening, since noon ଏଇଭଳିଆ ୟୁଜ୍ କରିବେ। ତ ଦେଖନ୍ତୁ, ରବି 2 ବର୍ଷ ହେଲା ଏଠାରେ ରହୁଛି। ତାହେଲେ ରବି ତ ଆସିଲା। ଫାଷ୍ଟ ଲେଖିଦିଅନ୍ତୁ, ରବି ଏଠାରେ ରହୁଛି। ତାହେଲେ କ'ଣ ହବ? ରବି ପାଖରେ ହାଜ୍ ନା ହାଭ୍ ଆସିବ? ହାଜ୍, ତା ନାଁ ଜଣେ ଆସୁଛି। ତାପରେ ବିନ୍ ଆସିଲା, ସମୟ ଆସୁଛି ମାନେ ବିନ୍ ଆସିଲା। ରବି ହାଜ୍ ବିନ୍, ରହିବା କ'ଣ? ଷ୍ଟେ। ମୁଁ ଆପଣଙ୍କୁ କ'ଣ କହିଥିଲି? ବିନ୍ ଆସିବ ମାନେ ସେଠି ସବୁବେଳେ କ'ଣ ଆକ୍ସନର ଆପଣଙ୍କର ING ଲଗେଇବେ। ତାହେଲେ Rabi has been Staying here, ଏଠି କ'ଣ ଆସିବ? 2 ବର୍ଷ ଆପଣ କାଉଣ୍ଟ କରିପାରୁଛନ୍ତି, ତାହେଲେ କ'ଣ ହବ? ଫର୍ ନା ସିନ୍ସ? For 2 years. କିନ୍ତୁ ଯଦି ଆପଣ କହିଥାନ୍ତେ କି 2022ରୁ, ଏଇଟା କିନ୍ତୁ କ'ଣ ଆପଣ କ'ଣ ଗୋଟେ ମସିହାର ନାଁ, ଗୋଟେ ବର୍ଷର ନାଁ କହିଲେ, ନେମ୍ ଆସୁଛି, ତାହେଲେ କ'ଣ ହବ? ଏଇଟା ହବ ସିନ୍ସ 2022। କିନ୍ତୁ ଯେହେତୁ କହିଲେ 2 ବର୍ଷ ହେଲା କାଉଣ୍ଟ କରିପାରୁଛନ୍ତି, ତ ଫର୍ ହେଇଗଲା। ମୁଁ ସକାଳୁଠୁ ପଢୁଛି, ସକାଳୁଠୁ ଆପଣ ପଢୁଛନ୍ତି, ତାହେଲେ କ'ଣ ହବ? ଆଇ କ'ଣ ହବ? ଆଇ ପାଖରେ କ'ଣ ହବ? ନିଜ ପାଖରେ ହାଭ୍ ଲଗେଇବେ, ତାହେଲେ I have been studying since ନା ଫର୍ ହବ? ସକାଳଟାକୁ କାଉଣ୍ଟ କରିପାରୁଛନ୍ତି, କରିପାରୁନାହାନ୍ତି, ତାହେଲେ ସିନ୍ସ ହବ, ସିନ୍ସ ମର୍ଣ୍ଣିଂ। ବୁଝିପାରିଲେ? ସେମିତି ମୋ ଭଉଣୀ ଗୋଟେ ଘଣ୍ଟା ହେଲା ଗାଧଉଛି, ତାହେଲେ ମାଇ ସିଷ୍ଟର, ଆପଣଙ୍କ ଭଉଣୀ ବିଷୟରେ କହୁଛନ୍ତି, ତାହେଲେ ହାଜ୍ ଆସିବ। ଆପଣ ଆଉ କାହା ବିଷୟରେ ଯେତେବେଳେ କହିଥାନ୍ତେ ହାଜ୍ ଆସି କହିଥିଲେ। ମାଇ ସିଷ୍ଟର ହାଜ୍ ଟେକିଂ କ'ଣ ହବ? My sister has been taking bath, count କରିପାରୁଛନ୍ତି ଗୋଟେ ଘଣ୍ଟା ହେଲା, ଫର୍ ୱାନ୍ ଆୱାର। ସେମିତି ସେମାନେ ସନ୍ଧ୍ୟାବେଳୁ ବ୍ୟାୟାମ କରୁଛନ୍ତି, ଦେ have been କ'ଣ ହବ? They have been working out. ବ୍ୟାୟାମକୁ ୱାର୍କଆଉଟ୍ କୁହନ୍ତି ଅର୍ ଏକ୍ସରସାଇଜିଂ ବି କହିପାରିବେ ଆପଣ। ବୁଝିପାରିଲେ? ସନ୍ଧ୍ୟାବେଳଠୁ ମାନେ ସିନ୍ସ ଇଭିନିଂ ହବ। ସେମିତି ହେଲା ଆପଣଙ୍କର ମୀରା 15 ମିନିଟ୍ ହେଲା ଖାଉଛି, କ'ଣ ହବ? ମୀରା ହାଜ୍ ବିନ୍ ଇଟିଂ, 15ଟା କାଉଣ୍ଟ କରିପାରୁଛନ୍ତି, ତାହେଲେ କ'ଣ ହବ? ଫର୍ 15 ମିନିଟ୍ସ। ଯଦି କହିବି କି ମୀରା ସନ୍ଧ୍ୟା ବେଳଠୁ ଖାଉଛି, ତାହେଲେ ସିନ୍ସ ଇଭିନିଂ ହେଇଯିବ। ବୁଝିଗଲା? ସେମିତି ହାଡ୍ ଲଗେଇକି ବି ଆପଣ କରିବେ। ତ ହାଡ୍ ତ ଆପଣ ସବୁ ସବଜେକ୍ଟ ରହିବ, ମୁଁ ଏଠି ଲେଖିଦେଉଛି ଅଲ୍ ସବଜେକ୍ଟ ପ୍ଲସ୍ ହାଡ୍ ଆସିବ, ତା ସହିତ ବିନ୍ ଆପଣ ଲଗେଇବେ ଯେତେବେଳେ କୌଣସି କାମ ଗୋଟେ ସମୟରୁ ଷ୍ଟାର୍ଟ ହେଇଥିଲା ଆଉ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରି ଆସୁଥିଲେ ଆପଣ, ତ ସେଇଠି ଆପଣ ଏଠି ତ ଭର୍ବ ୱାନ୍ରେ ING ଲଗେଇବେ, ତାପରେ ଆପଣ ସିନ୍ସ କିମ୍ବା ଫର୍ ଏଇଠି ଲଗେଇବେ। ଯେମିତିକି ହେଇଗଲା ରବି 5 ବର୍ଷ ହେଲା ଏଠାରେ, ରବି 5 ବର୍ଷ ହେଲା ଏଠାରେ ରହୁଥିଲା, ଥିଲି ହେଇଯାଇଛି, ରହୁଥିଲା, ତାହେଲେ କ'ଣ ହବ? ରବି ପାଖରେ ହାଜ୍, ସରି, ରବି ପାଖରେ କ'ଣ ଆସିବ? ପାଷ୍ଟ କଥା ହେଲା, ରବି ପାଖରେ ହାଡ୍ ଲଗେଇବେ ଆପଣ, ଯେହେତୁ ଆମେ ପାଷ୍ଟ ବିଷୟରେ କଥା ହଉଛନ୍ତି। ରବି ଏଇଠି ଲେଖୁଛି ମୁଁ, ରବି ହାଡ୍ ବିନ୍ ରହିବା କ'ଣ? ଷ୍ଟେ, ରହୁଥିଲା, ଷ୍ଟେଇଂ here since ନା ଫର୍ ଆସିବ? 5 ଇୟର୍ସ କାଉଣ୍ଟ କରିପାରୁଛନ୍ତି, ତାହେଲେ କ'ଣ ଆସିବ? ଫର୍ ଆସିବ, ଫର୍ 5 ଇୟର୍ସ। ବୁଝିଗଲା? ଏଗୁଡ଼ାକ ସବୁ ଆପଣ ନିଜେ କରିବେ, ଯାହା ବି ସବୁ ରହିଲା। ତ ଏତିକି ଥିଲା ଆଜିର କ୍ଲାସ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଆଉ ୟାର PDFଟା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଡାଉନଲୋଡ୍ କରିନେବେ। So thank you for watching.